ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଅନନ୍ତ କ୍ଲବରେ ଅନନ୍ତ ପୂଜା ମହୋତ୍ସବ ଧୁମଧାମରେ ପାଳନ କରାଯାଇଛେ। ଇ ଉଧେ ଡ୍ୟାନ୍ସ କାର୍ଯ୍ୟକ୍ରମରେ କମ୍ପିଟିସନ୍ ହେଉଛେ। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ନଗରପାଳ ଦିନେଶ ଗହିର ଆର୍ ଫାର୍ମାସିଷ୍ଟ କଲେଜର ମୂର୍ଦ୍ଧନୀ ନରେନ୍ଦ୍ର ହୋତା ଯୋଗ ଦେଇକରି କଲା, ସାହିତ୍ୟ, ସଂସ୍କୃତି ନିଜର ଅଞ୍ଚଳର ଚିହ୍ନ ପହଚାନ ସୃଷ୍ଟି କରେ ବୋଲି କହିଛନ୍। ବିଚାରକ ଭାବେ ନୃତ୍ୟଗୁରୁ ସାର୍ଥିକ ନାୟକ, ମ୍ୟୁଜିକ୍ ଡାଇରେକ୍ଟର ନିରଞ୍ଜନ ମେହେର ଆର୍ ନୃତ୍ୟଶିଳ୍ପୀ ବିଶ୍ୱମୋହନ ଓରଫ ଭାଡ଼ୁ ଯୋଗ ଦେଇକରି ଉତ୍ତମ ବିଚାର କରିଛନ୍। କାର୍ଯ୍ୟକ୍ରମକେ ନାଟ୍ୟଶ୍ରୀ ସରୋଜ ମେହେର ସଞ୍ଚାଳନ କରିଥିବାର ବେଲକେ ପଡ଼ାବାସୀ ସହଯୋଗ କରିଛନ୍।
ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସାଧୁବାଦ ଦେଉଛି। ବିକ୍ରି କରୁଛୁ। ଏବେ ବି ବାକି ସାଇଡ଼ରେ ବଢ଼ିଛି, କିନ୍ତୁ ବରପାଲିଟା ହେଉଛି ସର୍ବପୁରାତନ ଅନନ୍ତ ପୂଜା। ନିଶ୍ଚିତ ରୂପେ ଆମେ ସେ କଳା ଓ ସଂସ୍କୃତି ଆମେ ବଜାୟ ରଖିବା। ଏହି ଅନୁଷ୍ଠାନମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତଥା ସାଧୁବାଦ ଦେବାକୁ ଚାହିଁବି ଯେ ଆମ ଏଇ ଅଞ୍ଚଳର ପରମ୍ପରାକୁ ଆମେ ଏ ବର୍ଷ ପର୍ଯ୍ୟନ୍ତ ବଞ୍ଚାଇ ରଖିଛୁ। ବିଗତ କିଛି ବର୍ଷ କରୋନା କଟକଣା ପାଇଁ ଆମେ କରିନପାରିନଥିଲେ। ଯାହା ବି ହଉ, ପ୍ରଭୁଙ୍କ ଇଚ୍ଛା, ଏଇ ବର୍ଷ ଆମ ଏଇ କାର୍ଯ୍ୟକ୍ରମ ପୁନଃ ଆମେ ଚାଲୁ କରିପାରିଛେ। ସରୋଜ ଭାଇକୁ ଧନ୍ୟବାଦ ଦେବି। ଆଉ ଏ ଅନୁଷ୍ଠାନ ବିକ୍ରି କରୁଛୁ। ଏବେ ବି ବାକି ସାଇଡ଼ରେ ବଢ଼ିଛି, କିନ୍ତୁ ବରପାଲିଟା ହେଉଛି ସର୍ବପୁରାତନ ଅନନ୍ତ ପୂଜା। ନିଶ୍ଚିତ ରୂପେ ଆମେ ସେ କଳା ଓ ସଂସ୍କୃତି ଆମେ ବଜାୟ ରଖିବା। ଏହି ଅନୁଷ୍ଠାନମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତଥା ସାଧୁବାଦ ଦେବାକୁ ଚାହିଁବି ଯେ ଆମ ଏଇ ଅଞ୍ଚଳର ପରମ୍ପରାକୁ ଆମେ ଏ ବର୍ଷ ପର୍ଯ୍ୟନ୍ତ ବଞ୍ଚାଇ ରଖିଛୁ। ବିଗତ କିଛି ବର୍ଷ କରୋନା କଟକଣା ପାଇଁ ଆମେ କରିନପାରିନଥିଲେ। ଯାହା ବି ହଉ, ପ୍ରଭୁଙ୍କ ଇଚ୍ଛା, ଏଇ ବର୍ଷ ଆମ ଏଇ କାର୍ଯ୍ୟକ୍ରମ ପୁନଃ ଆମେ ଚାଲୁ କରିପାରିଛେ। ସରୋଜ ଭାଇକୁ ଧନ୍ୟବାଦ ଦେବି। ଆଉ ଏ ଅନୁଷ୍ଠାନ
ଗୋଟେ ଇ ଅଞ୍ଚଳରେ ଚେଞ୍ଜିଂ ହେବ। ମନ୍ତ୍ରୀ ନୁହେଁ ଆସ, ମନ୍ତ୍ରୀ ଆସିଲେ ଆମେ ଆଉ ଗୋଟେ ଜିନିଷ ଅନୁରୋଧ କରମୁ। ସ୍କୁଲରେ ଯେନ୍ ୟୁନିଫର୍ମ କରାହେଇছে ଟୋଟାଲ ସମ୍ବଲପୁରୀରେ, ସେଟା ପୁରା ନାଇଁ ହେଇପାରି। ପଶ୍ଚିମ ଓଡ଼ିଶାରେ ଯେନ୍ 10ଟା ଡିଷ୍ଟ୍ରିକ୍ଟ, ଆଉ ଯଦି ଆମେ ଚାହେମା ଓଡ଼ିଶାରେ ସବୁ ତାର ମାନେ ଯଦି ସ୍କୁଲ ମାନଙ୍କୁ, କଲେଜ ମାନଙ୍କୁ ଆମର ସମ୍ବଲପୁରୀ ବସ୍ତ୍ରକେ ଯଦି ଆମେ ଗୋଟେ କରିପାରମା, ସେଟା ଆମର ଲାଗି, ବରପାଲି ଲାଗି ଗୋଟେ ବିରାଟ ସୌଭାଗ୍ୟ ହବ ବୋଲି ମୁଁ ଭାବୁଛେ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସରୋଜ ଭାଇকে ମୁଁ ଧନ୍ୟବାଦ ଦେବି। ସେ ଗୋଟେ ଯେନ୍ ତାଙ୍କର ବିଷୟରେ କହିବାଟା ଗୋଟେ ତାର ମାନେ କମ ଜିନିଷ, ବହୁତ ବିଷୟରେ ସେ ଜାଣିଛନ୍। ଯେ ଯେନ୍ କାର୍ଯ୍ୟକ୍ରମ ବି ଅଛି, ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗରେ ସେ ଯେନ୍ ସମସ୍ତଙ୍କୁ ଧରିକିରି ଆଗକେ ଯିବାର ଲାଗି ଚେଷ୍ଟା କରୁଛନ୍, ଆମେ ତାହାକୁ ସହଯୋଗ କରୁଛୁ, ସାଙ୍ଗେ ଅଛୁ।
ବରପାଲି ଗୋଟେ କଳା ସଂସ୍କୃତିର ଜାଗା। ଅନନ୍ତପୁର ପୂଜା ଯୁଗ ଯୁଗ ହେଇକିରି ଆସୁଛେ, ଯେନ୍ଟାକି ବରପାଲିର ପ୍ରସିଦ୍ଧ ପୂଜା କହିଲେ ବି କିଛି କମ୍ ନା ହୁଏ। ଏଟା ଖାଲି ଗୋଟେ ସମୟ ଥିଲା, ଅନନ୍ତ ପୂଜା ଶୀତଳ ଷଷ୍ଠୀ ସାଙ୍ଗେ ସମାନ ହେଇଗଲା। ଶୀତଳ ଷଷ୍ଠୀର ଯେନ୍ ଭିଡ଼, ଯେନ୍ ଉତ୍ସାହ ଦେଖାଯାଉଥିଲା, ଗାଁ ଗହଳି ସବୁ ପଡ଼ା ପ୍ରତ୍ୟେକ ଘରୁ ବୁଲି ଯାଉଥିଲା। ଅନନ୍ତ ପୂଜା ଗୋଟେ ବିରାଟ ଯାତ୍ରା ଆସା।
ଆପଣମାନେ ଟିକେ କରତାଳିର ସ୍ୱାଗତ କରନ୍ତୁ। ସେ ଜଣେ ବିଶିଷ୍ଟ କଳାକାର। ଆଜି ତାଙ୍କୁ ସମ୍ମାନିତ କରିବେ ଆମ ନରେନ୍ଦ୍ର କୁମାର ହୋତା। ସେ ହେଉଛନ୍ତି ସାର୍ଥିକ ନାୟକ। ସାର୍ଥିକ ନାୟକକୁ ସମ୍ମାନିତ କରିବେ। ସାର୍ଥିକ ନାୟକକୁ ସମ୍ମାନିତ କରୁଛନ୍ ନରେନ୍ଦ୍ର କୁମାର ହୋତା। ଏବଂ ଆଜି ଆଉ ଜଣେ ବିଚାରକ, ଯିଏକି ବିଦେଶ ଲଣ୍ଡନରୁ ପ୍ରୋଗ୍ରାମ, ସମ୍ବଲପୁରୀ ପ୍ରୋଗ୍ରାମ ସାରି କରିଛନ୍ତି, ମାଟିର ଛୁଆ, ଯିଏକି ଆମର ମାଟିର ଗର୍ବ ଆଉ ଗୌରବ, ସେ ହେଲେ ବିଶ୍ୱମୋହନ ପ୍ରଧାନ ଓରଫ ଭାଡ଼ୁ। ଆଜି ତାଙ୍କୁ ସମ୍ମାନିତ କରିବେ ଆମର ଟିକେଟ ମହତା। ଯାହାକୁ ଅନୁରୋଧ କରୁଛେ, ସେ ଆସନ୍। ଆପଣମାନେ ଜାଣିଛନ୍ ଯୁବ ଏବଂ ଆଉ ଜଣେ ସମ୍ମାନିତ ଅତିଥି, ଯିଏକି।
ଆମର ଯେନ୍ ମୁଖ୍ୟ ଅତିଥି ଅଛନ୍, ଆମର ମହୋଦୟ, ମୋର ଛୋଟ ଭାଇ ଟିକାୟତ ମହତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରିବେ ଶାନ୍ତି ଶୃଙ୍ଖଳା ସହିତ। 2 ବର୍ଷ ଧରି ଯେହେତୁ।
ଦସ୍ତଖତ ଦେଇ ଦଉଛନ୍। ଆଜି ସେ ଦସ୍ତଖତ ଦେଲେ ବୋଲିକରି କାଲି ସରକାରଙ୍କର ଥରରୁ ଆସୁଛନ୍ ଏଠାକେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ଅନନ୍ତ କ୍ଲବ ବାସୀ, ପଡ଼ାବାସୀ ଆପଣମାନଙ୍କର ପାଖେ ଚିରଋଣୀ ମ୍ୟାଡ଼ାମ, আর ଆପଣଙ୍କ ଲାଗି ଆମେ ଅଧିକା କାଣା ଦେଇପାରମୁ। আর ଆଜି ଯେହେତୁ ଆମକୁ ଆମର ମଞ୍ଚକେ ଆସିଲେ
ତରଫରୁ ଆୟୋଜିତ এই ପୂଜା ମହୋତ୍ସବରେ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି ତଥା ଆମର ଅଞ୍ଚଳବାସୀ ଗୁରୁଜନମାନେ, ମା ଭଉଣୀମାନେ, ଛୋଟ ଛୋଟ କୁନି ଛୁଆମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୁରୁଜନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମର ବରପାଲିରେ ବିଗତ 2 ବର୍ଷ ଅନନ୍ତ ପୂଜା ଆଜି ବୋଧେ ସବୁ 2 ବର୍ଷ ଯାକର ମଜାଟା ଆଜି ଆମର ବରପାଲି ଷ୍ଟେଜରେ ବୋଧେ ଅନୁଷ୍ଠିତ ହେଇଛେ। ସମସ୍ତେ ବହୁତ ଉତ୍ସାହିତ ଅଛନ୍। ନିଶ୍ଚିତ ଭାବରେ ଆମେ ଆଜି ଯେନ୍ କାର୍ଯ୍ୟକ୍ରମଟା କରୁଛୁଁ, ଆମର ଏଇ କ୍ଲବର ଆୟୋଜକମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ଆଜି ଏତେ ବଡ଼ ଆୟୋଜନଟେ କରିକରି ସମସ୍ତେ ଯାକ ଯେନ୍ ଜନସମୁଦ୍ର ସୃଷ୍ଟି ହେଇଛେ, ସମସ୍ତଙ୍କୁ ମୁଇଁ ଆମର ଅନନ୍ତ ପୂଜା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।